ନମସ୍କାର, ମୁଁ ପ୍ରିୟଂଶା ମହାନ୍ତି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି ଏବଂ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ବସ୍ତା ବ୍ଲକ ବାଉଁଶମୁଖା ସ୍ଥିତ ବସ୍ତା ବାଳିକା ଉଚ୍ଚ ବିଦ୍ୟାଳୟରେ। ଏଠାରେ ଆୟୋଜିତ ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା, ଯେଉଁଥିରେ କି କୁନି କୁନି ଛାତ୍ରଛାତ୍ରୀମାନେ ନିଜର ବୈଜ୍ଞାନିକ ପ୍ରତିଭାକୁ ଏଇଠାରେ ହିଁ ଉପସ୍ଥାପିତ କରୁଛନ୍ତି ଏବଂ ଦେଖାଉଛନ୍ତି ନିଜ କାରିଗରୀର ଯାଦୁ। ଏଇଭଳିଆ ଗୋଟେ ଜାଗାରେ ଆମେ ଆଜି ପହଞ୍ଚି ଯାଇଛୁ ଏବଂ ଜାଣିବା ସେମାନେ କ'ଣ ରଖୁଛନ୍ତି ତାଙ୍କ ବିଜ୍ଞାନ ପ୍ରଦର୍ଶନୀ।
ମୋର ପ୍ରକଳ୍ପର ନାମ ହେଉଛି ଖଇର ଚୋପା ଛଡ଼ା ଯନ୍ତ୍ର। ଏଥିରେ ଗୋଟିଏ ମୋଟର ଲାଗିଛି, ଏଥିରେ ଗୋଟେ ଲିଭର ଅଛି, ଯାହା ଘୁରିଲେ ଖଇ ଉପର ତଳ ହୁଏ, ଯାହା ଫଳରେ ଧାନଟି ଅଲଗା ହୋଇଯାଏ ଓ ଖଇଟି ଫ୍ରେଶ୍ ହୋଇ ବାହାରି ପଡ଼େ। ଏଥିରେ ଶୀଘ୍ର ହୋଇଯାଏ ଓ ସ୍ୱଳ୍ପ ପରିଶ୍ରମ ଲାଗେ। ଏଥିପାଇଁ 4000 ପାଖାପାଖି ଖର୍ଚ୍ଚ ହେବ।
ମୁଁ ବୃତ୍ତିରେ ଭାଗ ନେଇଥିଲି ଓ ପ୍ରଥମ ସ୍ଥାନ ଅଧିକାର କରିଛି। ବ୍ଲକରେ 365 ପିଲାଙ୍କ ମଧ୍ୟରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ମୋ ବାପା ମା ଓ ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେବି।
ସାଧାରଣ ରାସ୍ତାରେ ଲାଇଟ୍ ଜଳିବା ଦ୍ୱାରା ବିଦ୍ୟୁତ ବହୁ ପରିମାଣରେ ନଷ୍ଟ ହେଉଛି। ସ୍ମାର୍ଟ ରାସ୍ତାରେ ଏହା ଗାଡ଼ି ଯେତେବେଳେ ଯିବ କି ଅନ୍ୟ କୌଣସି ପଶୁ ପକ୍ଷୀ ଯାହା ବି ଗଲେ ଲାଇଟ୍ ଜଳିବ ଏବଂ ଅଟୋମେଟିକ୍ ବନ୍ଦ ହେଇଯିବ, ଯାହାଦ୍ୱାରା ବିଦ୍ୟୁତ ବହୁ ପରିମାଣରେ ନଷ୍ଟ ହେବ ନାହିଁ। ଚୋରି ଡକାୟତି ମଧ୍ୟ ହେଇଗଲା, ସେତେବେଳେ ଫୋନ୍ କରିବାକୁ ପଡ଼ିବ, ପାଖରେ କେହି ଲୋକ ବାକ ନଥିବେ, ଫୋନ୍ କରିବାକୁ ପଡ଼ିବ, ବହୁତ ସମୟ ଲାଗିବ। କିନ୍ତୁ ସ୍ମାର୍ଟ ସେପରି ନୁହେଁ, ଖୁଣ୍ଟ ମୂଳେ ଏକ ସୁଇଚ୍ ଅଛି, ଯାହାକୁ ଦବାଇ ଦେଲେ ସ୍ମାର୍ଟ ରକ୍ଷାକାରୀ କେନ୍ଦ୍ର ଆଲାରାମ ବାଜିବ ଏବଂ ସେମାନେ ଆସି ସେଇ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବେ।
ସୌରଶକ୍ତି ହେଉଛି ଏକ ଶକ୍ତି ଯାହା ସୂର୍ଯ୍ୟଙ୍କ ଠାରୁ ଆମେ ପାଇଥାଉ, ତେଣୁ ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର କହିଥାଉ। ଏହି ପ୍ରୋଜେକ୍ଟରେ ମୁଁ ଆଣିଥିଲି ମଧ୍ୟ ବାୟୋଗ୍ୟାସ୍ ପ୍ଲାଣ୍ଟ। ବାୟୋଗ୍ୟାସ୍ ପ୍ଲାଣ୍ଟ ହେଉଛି କି ଯାହା ଉଦ୍ଭିଦର ଅଂଶ ବିଶେଷ ଏବଂ ନାଳ ନର୍ଦ୍ଦମାର ଅଂଶ ବିଶେଷରୁ ସୃଷ୍ଟି ହୋଇଥାଏ। ଏହା ଏକ ବାୟୁ ପ୍ରଦୂଷଣ ମୁକ୍ତ ଗ୍ୟାସ୍। ଏହାକୁ ମଧ୍ୟ ଆମେ ଜଳାଣି ରୂପେ ବ୍ୟବହାର କରିପାରିବା।
ମୋର ଉପଦେଶ ରହିଛି କି ବିଜ୍ଞାନକୁ ନ ଡରିକି ବିଜ୍ଞାନର ଯେଉଁ ବିଷୟବସ୍ତୁ ରହିଛି ଏବଂ ଯାହା ବର୍ତ୍ତମାନର ଉନ୍ନତି ଅଛି, ତାକୁ ସବୁ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ହେଇକି ପିଲାମାନେ ନ ଘୋଷିକି ପ୍ରାକ୍ଟିକାଲ କରିକି ଶିକ୍ଷା ଗ୍ରହଣ କରନ୍ତୁ। ସେମାନେ ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ କରିବାର ଯେଉଁ ଇଚ୍ଛା ଅଛି, ଶିଖିବାର ଯେଉଁ ଇଚ୍ଛା, ସବୁବେଳେ ପ୍ରଶ୍ନ ପଚାରିବାଟାକୁ ଏନକରେଜ୍ କରନ୍ତୁ।
ଯେ ବିଜ୍ଞାନଟା ଲୋକମାନଙ୍କର କଲ୍ୟାଣରେ ବିନିଯୋଗ ହେଉ, କିନ୍ତୁ ବିଜ୍ଞାନ କୌଣସି ଧ୍ୱଂସାଭିମୁଖକୁ ଲୋକଙ୍କୁ ଟାଣି ନିଅନ୍ତୁ ଏବଂ ନିଷ୍ଠା ବଳରେ ପ୍ରତ୍ୟେକ ପିଲା ନିଶ୍ଚିତ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିବେ। ଏବଂ ଅକୁଣ୍ଠିତ ଚିତ୍ତରେ ବସ୍ତାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ସମାଜସେବୀ ଏବଂ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ, ସମସ୍ତ CRCC, ଏମାନେ ଅକୁଣ୍ଠିତ ଚିତ୍ତରେ ଦିନ ତମାମ ପରିଶ୍ରମ କରି ଏହାକୁ ସଫଳ କରିଥିବାରୁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞ ରହୁଛି।
ବୈଜ୍ଞାନିକ ମନୋଭାବ, ବୈଜ୍ଞାନିକ ଚିନ୍ତାଧାରା ଏବଂ ସୃଜନଶୀଳତାର ବିକାଶ ପାଇଁ ଏସବୁ ନିମ୍ନ ସ୍ତରରୁ ସବୁ ପିଲାମାନଙ୍କ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା, ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ସୃଜନଶୀଳତାର ବିକାଶ କରିବା, ଇଏ ହେଉଛି ବିଜ୍ଞାନ ମେଳାର ଉଦ୍ଦେଶ୍ୟ।
ଏଠାକାର ଗାଇଡ଼ ଟିଚର ଏବଂ କୁନି ବୈଜ୍ଞାନିକମାନଙ୍କ ସହିତ ଆମେ ଆଲୋଚନା କରି ଜାଣିବାକୁ ପାଇଲୁ ଯେ ସେମାନେ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରକଳ୍ପ ନେଇ ଆସିଥିଲେ ଏବଂ ଏହି ପ୍ରକଳ୍ପକୁ ସେମାନେ ଯଦି ନିଜ ଜୀବନରେ ଉପଯୋଗ କରନ୍ତି ଏବଂ ସମାଜର କିଛି ମଙ୍ଗଳ କାମନା କରନ୍ତି, ନିଶ୍ଚିତ ସେମାନେ ଦିନେ ନା ଦିନେ ଜଣେ ବଡ଼ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମୁଁ ପ୍ରିୟଂସା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।